ଫାଣ୍ଡିରେ ନ୍ୟାୟ ନ ମିଳିବାରୁ ଜୀବନ ପ୍ରତି ବିପଦ ଥିବାରୁ ସାମ୍ବାଦିକ ସମ୍ମିଳନୀ ଡାକିଲେ ଶ୍ରୀମତୀ ସସ୍ମିତା ଖୁଣ୍ଟିଆ ଓ ଚକ୍ରଧର ଖୁଣ୍ଟିଆ। ଚୌଦ୍ୱାର ଥାନା ଅନ୍ତର୍ଗତ ଟିପିଏମ୍ ଫାଣ୍ଡି ଅଧୀନ ନୂଆପାଟଣା ଗ୍ରାମର ଚକ୍ରଧର ଖୁଣ୍ଟିଆ ତାଙ୍କର ଏକ ପାରିବାରିକ ଜାଗାବାଡ଼ି ଭାଗବଣ୍ଟାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାକୁ ବାସୁଦେବ ଖୁଣ୍ଟିଆ ଓ ତାଙ୍କ ପୁଅ ଜଗନ୍ନାଥ ଖୁଣ୍ଟିଆ ତାଙ୍କ ସହିତ ଝଗଡ଼ା କରିଆସୁଥିଲେ। ନ୍ୟାୟ ପାଇଁ ଥାନା ଓ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ଚକ୍ରଧର ଖୁଣ୍ଟିଆ। ଶେଷରେ ମାନ୍ୟବର ଅଦାଲତଙ୍କ ଆଶ୍ରୟ ନେଇଥିଲେ। ମାନ୍ୟବର ଅଦାଲତ ଉକ୍ତ ବିବାଦୀୟ ଜାଗାରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦୁଇ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦ୍ୱିତୀୟ ପକ୍ଷ ବାସୁଦେବ ଖୁଣ୍ଟିଆ ଓ ପୁଅ ଜଗନ୍ନାଥ ଖୁଣ୍ଟିଆ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ଉକ୍ତ ବିବାଦୀୟ ସ୍ଥାନରେ ନିର୍ମାଣ କାର୍ଯ୍ୟ କରିବା ସହ ପ୍ରଥମ ପକ୍ଷକୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଫାଣ୍ଡିରେ ବହୁବାର ଅଭିଯୋଗ କରିଛନ୍ତି ଚକ୍ରଧର ଖୁଣ୍ଟିଆ। ଏସବୁ ସତ୍ତ୍ୱେ ଫାଣ୍ଡି ଅଧିକାରୀ ଚକ୍ରଧର କଥାକୁ କର୍ଣ୍ଣପାତ ନ କରି ଦ୍ୱିତୀୟ ପକ୍ଷକୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏପରିକି ଦ୍ୱିତୀୟ ପକ୍ଷଠାରୁ ଟଙ୍କା ଖାଇ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଫୁ କରି ନୀରବ ଦ୍ରଷ୍ଟା ସାଜିଛନ୍ତି ଫାଣ୍ଡି ଅଧିକାରୀ। ଏପରିକି ଗତକାଲି ଦ୍ୱିତୀୟ ପକ୍ଷ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଚକ୍ରଧର ତାଙ୍କୁ ମନା କରିବାରୁ ସାବୁଲ ଧରି ଜୀବନରୁ ମାରିଦେବାକୁ ଗୋଡ଼ାଇଥିଲେ। ଏନେଇ ମଧ୍ୟ ଚକ୍ରଧର ଫାଣ୍ଡିରେ ଅଭିଯୋଗ କରିବା ପରେ ମଧ୍ୟ ଫାଣ୍ଡି ଅଧିକାରୀଙ୍କ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟାୟ ନ ମିଳିବାରୁ ଆଜି ଚକ୍ରଧର ଓ ତାଙ୍କ ପତ୍ନୀ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ନ୍ୟାୟ ନ ମିଳେ, ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିବେ ଓ ଏଥିପାଇଁ ପୋଲିସ ଦାୟୀ ରହିବେ ବୋଲି ଚକ୍ରଧର ଓ ସ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପ୍ରଭାତ, ପଚାରି ଯାଇ ପଚାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଘର ହେଉଛି ନୂଆପାଟଣା, ପୋଷ୍ଟ କଳପଡ଼ା, ଥାନା ଚୌଦ୍ୱାର।
ନାଁ କହିବ, ଶୁଣ, ନାଁ କହିବ, ପଚାର।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ସସ୍ମିତା ଖୁଣ୍ଟିଆ, ଇଏ ମୋ ହଜବେଣ୍ଡ ହେବେ ଚକ୍ରଧର ଖୁଣ୍ଟିଆ। ଆମ ଘର ନୂଆପାଟଣା, ଥାନା ଚୌଦ୍ୱାର, ଜିଲ୍ଲା କଟକ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ପାଇଁ ଡାକିଛନ୍ତି?
ଆମେ ଏଇ ଜାଗାବାଡ଼ି ଡିସ୍ପ୍ୟୁଟ୍ର ମାନେ ଝଗଡ଼ା ଗଣ୍ଡଗୋଳ ସକାଶେ ଆମେ ସେଇଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ।
କ'ଣ ଜାଗାବାଡ଼ି ବିଷୟରେ କ'ଣ ଘଟଣା ରହିଥିଲା?
ଆମର 2014ରେ ଏଇ ଜାଗାବାଡ଼ି କେସ୍ ଚାଲିଥିଲା। ଆମେ ସବୁ ମାନେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାନେ ଯେତେବେଳେ ବି ସେମାନେ ଆରମ୍ଭ କରନ୍ତି ଜମିବାଡ଼ି ଉପରେ ମାନେ ଘର ଦ୍ୱାର, ଆମେ ଅଭିଯୋଗ କରୁ ଯେ ଆପଣ କରନ୍ତୁନି। କିନ୍ତୁ ସେ ବାରମ୍ବାର ମନା କଲା ସତ୍ତ୍ୱେ ସେମାନେ ବାରମ୍ବାର ମାନେ କରିଚାଲିଛନ୍ତି। କୋର୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେ ବାରମ୍ବାର କରିଚାଲିଛନ୍ତି। ଆମେ ଯାହାଫଳରେ କି ଆମେ ଦ୍ୱାରସ୍ଥ ହେଇଥିଲୁ ଫାଣ୍ଡି ଅଧିକାରୀକୁ। ଫାଣ୍ଡି ଅଧିକାରୀ ନ ଶୁଣିଲେ ଆମେ ଥାନା ପାଖକୁ ଯାଇଥିଲୁ। ଥାନା ଗଲା ଫାଣ୍ଡି ପାଖକୁ ପଠେଇଲେ, ଫାଣ୍ଡି ଥାନାକୁ ପଠେଇଲେ। ଏମିତି ହେବା ଫଳରେ ଆମର କିଛି କାର୍ଯ୍ୟ କଲେ ନାହିଁ, ଯାହାଫଳରେ ଆମେ ସିଏ ଘର କାମ ଆଜିକି ହେଲାଣି 12 ବର୍ଷ ହେଲା କରି ଚାଲିଛନ୍ତି, ଯାହାଫଳରେ କି ଆମକୁ କୌଣସିଥିରେ ଫାଣ୍ଡି ବାଲା ସହଯୋଗ ବି କଲେନି।
ସିଏ ଘର କାମ କରୁଥିଲେ।
ଲାଷ୍ଟକୁ ମାନେ ଏମିତି ସିଚୁଏସନ୍ ଆସିଛି ଯେ ଆମ ବାଟ ବି ବନ୍ଦ କରିଦେଲେ। ଆମେ ଯାହାଫଳରେ ଚାଲି ପାରିଲୁନୁ। ଆମ ଛୁଆ ପିଲାଙ୍କୁ ନେଇକି ଯିବା ଆସିବାକୁ ବି ମାନେ ବହୁତ ଅସୁବିଧା ହେଲା। ମୁଁ ଛୋଟ ଛୁଆକୁ ଧରିକି ମାନେ ବହୁତ ସେତେବେଳେ ଟାଇମ୍ ମାନେ ରେ ବହୁତ ଅବସ୍ଥା ହିଁ ଭୋଗ କରିଛି, ଯାହାଫଳରେ କି ଏବେ ବି କହି ହଉନି ସେଇ ଦୁଃଖର କଥା। ଏବେ ବି ପର୍ଯ୍ୟନ୍ତ।
ଯେଉଁ ଆପଣଙ୍କ ବାଟ ବନ୍ଦ କଲା, କିଏ ବନ୍ଦ କଲା?
ଠିକ୍, ଚୁପ୍, ଥାଉ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।